କେନ୍ଦୁଝରରେ ୬୬ କରୋନା ପଜିଟିଭ ଚିହ୍ନଟ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ୭ ତାରିଖ ସକାଳ ୯ଟା ସୁଦ୍ଧା ଗତ ୨୪ ଘଣ୍ଟା ମଧ୍ୟରେ କେନ୍ଦୁଝରରେ ୬୬ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଲୋକାଲ ସଂକ୍ରମିତ ୬୨ ଓ ସଙ୍ଗରୋଧ ସଂକ୍ରମିତ ୪ ଜଣ। ଲୋକାଲ ସଂକ୍ରମିତଙ୍କ ମଧ୍ୟରେ ଆନନ୍ଦପୁର ବ୍ଲକ ବେଲବାହାଳିରୁ ୧, ଆନନ୍ଦପୁର ମ୍ୟୁନିସିପାଲିଟିରୁ ୩, ବାଁସପାଳ ବ୍ଲକ ଶୁଆକାଠିରୁ ୧, ଚମ୍ପୁଆ ବ୍ଲକ କରଞ୍ଜିଆରୁ ୨୩, ଉଚ୍ଚବାଲିରୁ ୧, ଘସିପୁରା ବ୍ଲକ ଦେଓଗାଁରୁ ୬, ଘଟଗାଁ ବ୍ଲକ ପଣ୍ଡାପଡ଼ାରୁ ୧, ଯୋଡ଼ା ମ୍ୟୁନିସିପାଲିଟିରୁ ୧, କେନ୍ଦୁଝର ମ୍ୟୁନିସିପାଲିଟିରୁ ୧୪, ପାଟନା ବ୍ଲକ ବଡ଼ପାଟଣାରୁ ୧, କେନ୍ଦୁଝର ସଦର ବ୍ଲକ ରାଇସୁଆଁରୁ ୧, କୋଭିଡ ହସ୍ପିଟାଲ ରାଙ୍କିରୁ ୯, ସଙ୍ଗରୋଧ କେନ୍ଦ୍ର ତେଲକୋଇ ବ୍ଲକ ଶିବନାରାୟଣପୁର ଗୁଡ଼ାରୁ ୪। ଆଜି ସୁଦ୍ଧା ଜିଲ୍ଲାରୁ ୨୪୫୨ ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ୧୮୩୭ ଜଣ ସୁସ୍ଥ ହେଲେଣି। ୬୦୯ ଜଣ ଚିକିତ୍ସିତ ହେଉଥିବା ବେଳେ ୬ ଜଣଙ୍କର ମୃତ୍ୟୁ ଘଟିଛି। ଗତ ୨୪ ଘଣ୍ଟା ମଧ୍ୟରେ ୧୮୩୬ ଜଣଙ୍କର କୋଭିଡ ଟେଷ୍ଟିଂ ହୋଇଛି। Bureau report, KD news Odia.